ଲାଗିଲା କହିବେ?
ବଢ଼ିଆ ହେଇଛି। କେତେ ଦିନ ପରେ ଅନୁଭବ ଆସିଲେ, ତାଙ୍କ କୋର୍ଟ ଚକ୍କର ଛାଡ଼ିକିନି ଏଇଥିରେ ଆକ୍ଟିଂ କଲେ, ବହୁତ ଖୁସି ଲାଗିଲା, ଭଲ ହେଇଛି।
ଆଜ୍ଞା, Thank you. ନା, ମୁଭି କେମିତି ଲାଗିଲା କୁହୁଡ଼ି?
ବହୁତ ବଢ଼ିଆ ହେଇଛି।
କ'ଣ କହିବେ କୁହୁଡ଼ି ମୁଭି ଅନୁଭବ ଆକ୍ଟିଂ ନୂଆ ଅନ୍ଦାଜରେ?
ନାଇଁ, ଆକ୍ଚୁଆଲି ସବୁ ଫ୍ୟାମିଲିରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଏମିତି ପିକ୍ଚର ଦେଖିଲେ ହିଁ ସେମାନେ ଟିକେ ସୁଧୁରିବେ। ଆଜିକାଲି ଝିଅ ପୁଅଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। Thank you.
ଆଜ୍ଞା,
ମାନେ କିଛି ନୂଆ ଥିଲା।
ଆଜ୍ଞା।
ଆଉ ଆକ୍ଟିଂ ୱାଇଜ୍ କୁନା ତ୍ରିପାଠୀ ସାର୍ଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଥିଲା। ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଟା ଥିଲା। ଅନୁଭବ ସାର୍ ତ ଆଜ୍ ୟୁଜୁଆଲ୍ ବେଷ୍ଟ।
କ'ଣ କହିବେ, ପଇସା ବସୁଲ ମୁଭି ଏଇଟା?
80%।
ରେଟିଂ କେତେ ଦେବେ?
8 to 9 ଭିତରେ।
Thank you.
ଗୋଟେ ଭଲ ମେସେଜ ଗୋଟେ ଯାଇଛି ସୋସାଇଟିକୁ।
ଆଜ୍ଞା, ଫ୍ୟାମିଲି ସାଙ୍ଗେ ଦେଖି ହେବ ଆସି?
ହଁ, ଦେଖିବାକୁ କିଛି ଅସୁବିଧା ନାହିଁ।
ମୁଭି ସାର୍ ସୁପର ହିଟ୍ ହବ?
ହଁ, ସୁପର ହିଟ୍, ମୋତେ ତ ଭଲ ଲାଗିଲା।
ସେ ଅଲଗା ଅନୁଭବ ସାର୍ଙ୍କର ଆକ୍ଟିଂ, ଏଇ ଆକ୍ଟିଂ ଭିତରେ ଡିଫରେନ୍ସ କ'ଣ? କିଛି କମି ଲାଗିଲେ କି?
ନାଇଁ, କମି ଲାଗିନା, ବହୁତ ଭଲ ଲାଗିଲା।
ଆଜ୍ଞା, ଆଉ କ'ଣ କହିବେ ମୁଭିକୁ ନେଇକି? ଓଡ଼ିଆରେ ଏମିତି ମୁଭି?
ହଁ, କହିବି ଏତିକି କି ସମସ୍ତେ ଆସି ଦେଖନ୍ତୁ, ମୁଭିଟି ଭଲ ହେଇଛି ଆଉ ଗୋଟେ ସୋସାଇଟିକି ଗୋଟେ ମେସେଜ ଯିବ, ସେମିତି ଗୋଟେ ମୁଭି ଭଲ ଲାଗିଲା।
Thank you. Madam, କୁହୁଡ଼ି ମୁଭି କେମିତି ଲାଗିଲା?
ଭଲ ତ ହେଇଛି, ବହୁତ ମଜା ବି ହେଇଛି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ବୋରିଂ ଲାଗିଲା କି କିଛି ମୁଭିରେ?
ନା, ପୁରା ବହୁତ ମଜା ମସ୍ତି ପୁରା।
କିଛି ସୋସିଆଲ ମେସେଜ ଅଛି ମୁଭିରେ?
ନା, ବହୁତ ବଢ଼ିଆ ହେଇଛି, ବହୁତ ଖୁସିରେ ଦେଖିଲୁ, ମଜା କଲୁ ବହୁତ।
କେମିତି ଲାଗିଲା କୁହୁଡ଼ି ଅନୁଭବ ଭାଇଙ୍କର?
ବଢିଆ ଲାଗିଲା ଭାଇ।
କ'ଣ କହିବେ ମୁଭିକୁ ନେଇକି ଅନୁଭବ ଭାଇଙ୍କର?
ଭଲ ତ ଲାଗିଲା ଭାଇ, ବଢିଆ ଲାଗିଲା।
Thank you.
ବହୁତ ବଢିଆ ହେଇଛି, ଷ୍ଟୋରିଟା ବହୁତ ଭଲ ଅଛି। ଅନୁଭବ ଭାଇଙ୍କ ଫ୍ୟାନ୍ ଆମେ।
ଆଜ୍ଞା,
ବହୁତ ଭଲ ଫିଲ୍ମ ହେଇଛି ଆଉ ଫିଲ୍ମ ବହୁତ ଆଗକୁ ବହୁତ ଭଲ ଚାଲିବ।
Thank you. କ'ଣ କହିବେ ସାର୍ ମୁଭି ବାବଦରେ?
ଭଲ, ଅନୁଭବ ଭାଇଙ୍କର ଭଲ ଫିଲ୍ମ ହେଇଛି ସାରଙ୍କର, ଭଲ ଲାଗିଲା କୁହୁଡ଼ି, ସୁପର ଡୁପର।
ଆଜ୍ଞା, କହିବେ କ'ଣ କହିବେ ଆଉ ଆକ୍ଟିଂକୁ ନେଇକି ଅନୁଭବ ସାର୍ଙ୍କର ନୂଆ ଅନ୍ଦାଜରେ?
ମସ୍ତ ହେଇଛି, ବଢ଼ିଆ। ଆଉ ଅନୁଭବ ଭାଇଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍, ଫାର୍ଷ୍ଟ ଜିନିଷ।
ଆଜ୍ଞା ଆଜ୍ଞା
ଆଉ ତାଙ୍କର ତ ଯେତେବେଳେ ବି ଯେଉଁ ଫିଲ୍ମ ଆସେ ଦେଖିଲି, ବଟ୍ ଏଇଟା ବି ବହୁତ ମାନେ ଆମର ଏନଭାରମେଣ୍ଟକୁ ମାନେ ଲୋକମାନଙ୍କୁ ବହୁତ ବଡ଼ ମେସେଜ ଅଛି।
ଆଜ୍ଞା,
ଦେଖନ୍ତୁ ସବୁ, ମୁଁ କହିଦେବି କେମିତି କଥା, ଭଲ ଭଲ ଭଲ।
ସମସ୍ତେ ତାହେଲେ ଦେଖିବା ଦରକାର, ଫ୍ୟାମିଲି ଆସି ଦେଖିପାରିବେ।
ହଁ, ପୁରା ଫ୍ୟାମିଲି ପିକ୍ଚର। ଆଉ ଲୋକମାନେ ଆସନ୍ତୁ ଦେଖିବେ, ଦେଖିଲେ ଜାଣିପାରିବେ ଆକ୍ଚୁଆଲି ପୁରା ପଇସା ବସୁଲ।
ପୁରା ପଇସା ବସୁଲ ଏଇଟା। ସୁପର ହିଟ୍ ହବ ନା ବ୍ଲକବଷ୍ଟର ହବ ନା ଫ୍ଲପ୍ ହବ?
ତାଠୁ ଉପରେ ଯାହା ବି ଅଛି,
ଆଜ୍ଞା, thank
उससे भी ज़्यादा, उससे भी ज़्यादा।
କୁହୁଡ଼ି ତ ବଢ଼ିଆ ପିକ୍ଚର ଗୁଡ଼ା, ପୁରା ଗୋଟେ ଫ୍ୟାମିଲି ଷ୍ଟୋରି ଆଉ ମାନେ ଗୋଟେ ଛୋଟ ଝିଅକୁ ମାନେ ଗୋଟେ ମା ବାପାଠାରୁ ଅଲଗା କରିବା ପାଇଁ ଯେଉଁ ଇଏ ଚାଲିଥିଲା, ତା ମାଆର ଯେଉଁ ପ୍ଲାନ୍ଟା ଥିଲା, ସେଇ ସିଚୁଏସନ୍ଟା ଆଉ ବହୁତ ଫ୍ୟାମିଲି ଷ୍ଟୋରି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ପିକ୍ଚରଟା।
ଆଜ୍ଞା ଆଜ୍ଞା, ରେଟିଂ କେତେ ଦେବେ ସାର୍ ମୁଭିକୁ ନେଇ?
ହେଁ,
ରେଟିଂ କେତେ ଦେବେ 10ରୁ?
ରେଟିଂ 10ରୁ ମୁଁ 9.6 ଦେବି।
ଆଜ୍ଞା, ଏମିତି ମୁଭି ହେବା ଦରକାର ନା ନାଇଁ ଓଡ଼ିଆରେ?
ଏମିତି ବି ଆଗରୁ ଆମର ମୁଭି ହେଉଥିଲା କ'ଣ, ମାନେ ଭିଡ଼ ହେଉନଥିଲା। ଏବେ ତ ଅନୁଭବର ଫିର୍ ବି ବହୁତ ଫ୍ୟାନ୍ ଭିଉଅର୍ସ ଅଛି। ମାନେ ଏମିତି ମୁଭି ହେଲେ ହିଁ ଲୋକ ଦେଖିବେ ଆସି, ଏମିତି ହାଉସଫୁଲ୍ ରହିବ ହଲ୍।
Thank you madam. କହିବେ?
ବହୁତ ଭଲ ତ ହେଇଛି, ବହୁତ ମଜା ବି ହେଇଛି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ଆଜ୍ଞା, ବୋରିଂ ଲାଗିଲା କି କିଛି ମୁଭିରେ?
ନା, ପୁରା ବହୁତ ମଜା ମସ୍ତି ପୁରା।
କିଛି ସୋସିଆଲ ମେସେଜ ଅଛି ମୁଭିରେ?
ନା, ବହୁତ ବଢ଼ିଆ ହେଇଛି, ବହୁତ ଖୁସିରେ ଦେଖିଲୁ, ମଜା କଲୁ ବହୁତ।
ହଁ, କୁହୁଡ଼ି ଦେଖିବାକୁ ଆସିଥିଲି, ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି।
ଅନୁଭବ ସାର୍ଙ୍କର ଆକ୍ଟିଂ, ଅଲଗା ଫିଲ୍ମର ଏଇ ଫିଲ୍ମର ଆକ୍ଟିଂ ଭିତରେ ଡିଫରେନ୍ସ କ'ଣ ଦେଖିଲେ?
ଡିଫରେନ୍ସ କିଛି ନାହିଁ, ଏଇ ଫିଲ୍ମରେ ହିରୋ ଆକ୍ଚୁଆଲି କଣ୍ଟେଣ୍ଟ ହିଁ, ତ ସବଜେକ୍ଟ ହିଁ ବହୁତ ବଢ଼ିଆ।
ଆଜ୍ଞା,
ତ ୟା ତ କଣ୍ଟେଣ୍ଟ ଏଥିରେ ହିରୋ। ତ ଯେତେ ବି ସମସ୍ତେ ଭଲ ପାଇବା ଦେଉଛନ୍ତି, ତ କଣ୍ଟେଣ୍ଟକୁ ଦେଉଛନ୍ତି। ଆଉ ପୂର୍ବରୁ କଣ୍ଟେଣ୍ଟ ଉପରେ ଏତେ ୱାର୍କ ହେଉନଥିଲା, ବଟ୍ ଏଇ ଫିଲ୍ମରେ ସବୁ କଣ୍ଟେଣ୍ଟ ଉପରେ ୱାର୍କ ହେଇଛି, ବିଜିଏମ୍କୁ ଆରମ୍ଭ କରି ଡିରେକ୍ସନକୁ ଆରମ୍ଭ କରି, ତ ବହୁତ ବଢ଼ିଆ ଲାଗିଲା।
ଆଉ ହିରୋଇନ୍ ସୁପ୍ରିୟା ନାୟକଙ୍କର ଆକ୍ଟିଂ କେମିତି ଲାଗିଲା? ପ୍ରକୃତି ମିଶ୍ର ବି ଥିଲେ, ଦୀପନ୍ବିତ ବି ଥିଲେ।
ସମସ୍ତଙ୍କର ସେ ଡିରେକ୍ଟର ଆକ୍ଚୁଆଲି ମାନେ ସ୍କ୍ରିପ୍ଟ ହିସାବରେ ପ୍ରପର୍ ରୋଲ୍ କାହାକୁ କେମିତି ଦେବା କଥା ବଢ଼ିଆ କିନା ଦେଇଛନ୍ତି।
ଆଜ୍ଞା
ଆଉ ଯେହେତୁ ଅନୁଭବ ସାର୍ଙ୍କର ନିଜର ପର୍ସନାଲ୍ ଲାଇଫ୍ରେ ହିଁ ସେ କୋର୍ଟ ରିଲେଟେଡ଼୍ ତାଙ୍କର ବହୁତ ସାରା ରହିଛି, ତ ସେ ଭଲ କରିଛନ୍ତି।
ଆଜ୍ଞା, ତାହେଲେ ଏଟା ରେଟିଂ କେତେ ଦେବେ ସାର୍?
ରେଟିଂ ବହୁତ ଭଲ ଦେବେ, ବହୁତ ବଢ଼ିଆ, ଯେତେ ଦେଇପାରିବେ ଆପଣ।
ଆଜ୍ଞା, thank you.
Thank you.